ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର 2026 କିଭଳି କଟିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 2 ତାରିଖ ଡିସେମ୍ବର ମାସ 2025 ମସିହା, ମଙ୍ଗଳବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଦ୍ୱାଦଶୀ, ଦିନ 3ଟା 57 ପର୍ଯ୍ୟନ୍ତ। ଏହାପରେ ଆସିବ ତ୍ରୟୋଦଶୀ ତିଥି। ଅଶ୍ୱିନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଏହି ତ୍ରୟୋଦଶୀକୁ କୁହାଯାଏ ଅନଙ୍ଗ ତ୍ରୟୋଦଶୀ। ଆଜି ଭୌମ ପ୍ରଦୋଷ ବ୍ରତ ମଧ୍ୟ ରହିଛି। ଯେଉଁ ତ୍ରୟୋଦଶୀ ଆସିବ, ସେ ତ୍ରୟୋଦଶୀକୁ ଅନଙ୍ଗ ତ୍ରୟୋଦଶୀ କୁହାଯାଏ। ଯେଉଁ ଦ୍ୱାଦଶୀ ଚାଲିଛି, ଏହା ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ଦିନ 2ଟା 19ରୁ 3ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 9ରୁ 6ଟା 52 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 36ରୁ 11ଟା 14 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 40ରୁ 8ଟା 32 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 9ଟା 25ରୁ 12ଟା 2 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି, ମେଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ମଙ୍ଗଳବାର ଅଛି। 1 ନଭେମ୍ବରରୁ 2 ମେ 2026 ପର୍ଯ୍ୟନ୍ତ ମଙ୍ଗଳ ଅସ୍ତ ହୋଇକି ରହିବେ। ଯେତେବେଳେ ମୁଁ କହିଥିଲି, ମଙ୍ଗଳ ଅସ୍ତ ହୋଇକି ରହିଲେ ଆକ୍ସିଡେଣ୍ଟ, ବ୍ଲଡ଼ର ସମସ୍ୟା ବିଶେଷ ଭାବରେ ଦେଖାଯାଇଥାଏ। ଆଜି ମଙ୍ଗଳବାର ଅଛି। ଯଦି କୌଣସି ଜାଗାରେ ଆପଣଙ୍କର ଶରୀର ଠିକ୍ ଅଛି, ଆପଣ ସୁସ୍ଥ ଅଛନ୍ତି, ଆପଣ ରକ୍ତ ଦେଲେ ଆଉ କାହାର ଜୀବନ ବଞ୍ଚି ଯାଉଛି, ଆପଣ ରକ୍ତଦାନ କରନ୍ତୁ। ରକ୍ତଦାନ ବହୁତ ଭଲ ରହିବ। ରକ୍ତ ଦେଲେ ରକ୍ତ ସରିବନି, ପୁଣି ନୂଆ ରକ୍ତ ଶରୀରରେ ଆସିବ। ଜାଣିଛନ୍ତି ତ? ତ ଯଦି ଆପଣଙ୍କର ଡିଜିଜ୍ କିଛି ନାହିଁ, ଆପଣଙ୍କର ବ୍ଲଡ଼ ଆଉ କେଉଁଠି ଦେଲେ କାର୍ଯ୍ୟରେ ଲାଗୁଛି, ତେବେ ଆଜି ଆପଣ ମଙ୍ଗଳବାରରେ ରକ୍ତଦାନ କରନ୍ତୁ। ରକ୍ତଦାନ ଯେଉଁ କରିବେ ନା, ଯେଉଁମାନଙ୍କର ମଙ୍ଗଳ ବିଶେଷ ଭାବରେ ଲଗ୍ନାଧିପତି ହୋଇ ନୀଚ ହୋଇଯାଇଥାନ୍ତି, ମାନେ ମେଷ ଲଗ୍ନ ହୋଇଥିବ, ମଙ୍ଗଳ କର୍କଟରେ ଥିବେ ଚତୁର୍ଥ ଭାବରେ, ବିଛା ଲଗ୍ନ ଥିବ, ମଙ୍ଗଳ ନବମରେ ଥିବେ, ନୀଚ ହେଇଯାଇଥିବେ। ନୀଚର ଯେଉଁ ମଙ୍ଗଳ ଥାନ୍ତି, ଇଏ ବି ମାନେ ମଙ୍ଗଳ କ'ଣ କରେ ନା, ମଙ୍ଗଳ ଏଥିପାଇଁ ଆଜି ମଙ୍ଗଳବାର ଅଛି ବୋଲି ଗୋଟେ ରେମେଡ଼ି କହୁଛି ଆପଣଙ୍କୁ। ମଙ୍ଗଳ କ'ଣ କରନ୍ତି? ନିଜର ମନ ମର୍ଜି, ସେନାପତି ପରା, ମାନେ ସେ ଚାହିଁବେ ଏଇଟା ଠିକ୍, ସେଇଟା ଠିକ୍, ସେ ଚାହିଁବେ ଏଇଟା ଭୁଲଟା ଠିକ୍, ଠିକ୍ଟା ଭୁଲ, ନେଗେଟିଭ୍ ହେଇଯାନ୍ତି। ଯେତେବେଳେ ନୀଚରେ ରହିଲେ, ମାନେ ଆଉ ପଜିଟିଭ୍ ହେଲେ କି ନୀଚ ହେଇଗଲେ ନା, ପୁଣି ଲଗ୍ନାଧିପତି ହୋଇ ନୀଚ ହେଉଛନ୍ତି। ସେ କ୍ଷେତ୍ରରେ ମଧ୍ୟ ଏକ୍ସରସାଇଜ ବହୁତ କରିବା, ଲୋନ୍ ନ ନେବା, ରକ୍ତଦାନ କରିବା, ଇଏ ବହୁତ ଶୁଭ ରହିଥାଏ। ଯେହେତୁ ମଙ୍ଗଳ ବର୍ତ୍ତମାନ ଅସ୍ତ ହୋଇଯାଇଛନ୍ତି, ରକ୍ତଦାନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଦେଖନ୍ତୁ, ରକ୍ତ କୌଣସି ଜିନିଷକୁ ଯେତେବେଳେ ଆମେ ଗୁପ୍ତ ଭାବରେ କରିବା, ରକ୍ତଦାନ କରି, ଯଦି ଆପଣ ଠିକ୍, ଆପଣଙ୍କ ଶରୀର ଠିକ୍ ଅଛି, ଆପଣ ଡକ୍ଟରଙ୍କୁ ପଚାରିବେ, ଆପଣ ଦେଇପାରିବେ ରକ୍ତ, ଆପଣଙ୍କର ଦେହରେ କିଛି ଡିଜିଜ୍ ନାହିଁ, ଆପଣ ପ୍ରୋବ୍ଲେମ୍ ନାହିଁ, ଡକ୍ଟରଙ୍କ ପରାମର୍ଶ କରିବେ। ଯଦି ଠିକ୍ ଅଛି ଦେହ, ତେବେ ରକ୍ତଦାନ କରିବେ। ଆପଣଙ୍କର ମଙ୍ଗଳଙ୍କର ଜନିତ କୌଣସି ବି ସମସ୍ୟା ଆପଣଙ୍କର ଯଦି ବା ପ୍ରୋବ୍ଲେମ୍ ଥାଏ, ଏହା ଏକ ରେମେଡ଼ି, ଏହା ଏକ ଜଣଙ୍କର ଶରୀରକୁ ଆମେ ଠିକ୍ କରୁଛନ୍ତି, ଆମ ରକ୍ତ ତା ଶରୀରରେ ପ୍ରବେଶ କରୁଛି। ଭାବନ୍ତୁ ତ କେତେ ବଡ଼ ପୁଣ୍ୟ। ଏହାର ମୂଲ୍ୟ ଆପଣଙ୍କୁ ୟୁନିଭର୍ସ ଏତେ ସୁନ୍ଦର ଭାବରେ ଦେବ। ସେଇ ଗ୍ରହ ଆପଣଙ୍କୁ ପଜିଟିଭ ଫଳ ଦେବା ଆରମ୍ଭ କରିବ। ସେଇ ମଙ୍ଗଳ ଆପଣଙ୍କର କ'ଣ, ବେଳେବେଳେ ମଙ୍ଗଳ ନା ମାନେ ଏତେ ରାଗ ଦେବ, ରାଗ ମଙ୍ଗଳ ହେଉଛି ରାଗ, କ୍ରୋଧ, ରାଗିଯିବା, ଭୟଙ୍କର ଭାବରେ ରାଗିଯିବା, ଏ ହେଉଛି ମଙ୍ଗଳ। ମଙ୍ଗଳ ନୀଚ ଥିଲେ ପ୍ରଥମେ ବ୍ୟକ୍ତି ଖାଦ୍ୟ ଖାଇବେ, ତାପରେ ସ୍ନାନ କରିବେ। ଏକ୍ଜାକ୍ଟଲି ଜିନିଷ କ'ଣ, ଆମେ ସ୍ନାନ କରିବା, ତାପରେ ଖାଦ୍ୟଟା ଖାଇବା ନା? ନା, ସେମାନେ ଆଗ ଖାଇବେ, ତାପରେ ସ୍ନାନ କରିବେ। ତାଙ୍କର ଲେଟ୍, ମାନେ ସ୍ନାନଟାକୁ ସେ ସନ୍ଧ୍ୟା ବି ତାଙ୍କର ସୂର୍ଯ୍ୟ ଉଦୟ ଟାଇମ୍ କରିଦେବେ, ମାନେ ଆକ୍ଚୁଆଲି ସୂର୍ଯ୍ୟାସ୍ତ ସମୟ ଏବେ ଉଦୟ ସମୟ ଏଇଟା, ମାନେ ତାଙ୍କର ସ୍ନାନ କରିବାର ସମୟ ସେଇଟା। ଏଇଟା ହେଉଛି ବହୁତ ମଙ୍ଗଳ ଯେତେବେଳେ କର୍କଟରେ ଥିବ, ବହୁତ ଗ୍ରହ ପାପ ଗ୍ରହଙ୍କର ସେ ମଙ୍ଗଳ ତ କ୍ରୂର ଗ୍ରହ, ପାପରେ ସହିତ ଆସିଗଲା, ସେଇଟା ସିଏ ସେମିତି କରିବ। ତେଣୁ ମଙ୍ଗଳବାର ଆଜି ଅଛି, ଆପଣ ଯଦି ଦେଇପାରିବେ ରକ୍ତ, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଆଉ ଏକ କଥା ବି କହୁଛି, ମଙ୍ଗଳ ଏ ସମୟରେ ଅସ୍ତ ଅଛନ୍ତି, ଆପଣ ମଙ୍ଗଳବାର ଆଜି ଅଛି, ଆପଣ ଲୋନ୍ କୌଣସି ଜାଗାରୁ କରିଛନ୍ତି, କୌଣସି ଜାଗାରୁ ଆପଣ ଲୋନ୍ କରିଛନ୍ତି, ଆପଣଙ୍କର ଲୋନ୍କୁ ସବୁ ଯଦି କ୍ଲିଅର୍ ନ କରିପାରିବେ, ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣ କିଛି ଲୋନ୍ ଆଜି କ୍ଲିଅର୍ କରିଦିଅନ୍ତୁ, କିନ୍ତୁ କୌଣସି ପ୍ରକାରର ଲୋନ୍ର କାଗଜପତ୍ର କାର୍ଯ୍ୟ, ଲୋନ୍ କରିବା ପାଇଁ ବ୍ୟାଙ୍କ ଯିବା ବୁଝିବା ବିଲକୁଲ ପ୍ରଶ୍ନ ଉଠେଇବେନି। ଲୋନ୍ ଆଣିବା ପାଇଁ ଟୋଟାଲ କଥା ହିଁ ହେବେନି କାହା ସହିତ। ଆଜି ହେଇଯିବ ତ ଲୋନ୍, କିନ୍ତୁ ସୁଝିବାଟା ଆପଣଙ୍କୁ ବହୁତ କଷ୍ଟ ଦେବ, ବହୁତ କଷ୍ଟ। ଋଣର ଭାରଟା ବହୁତ ପେନଫୁଲ୍। ତେଣୁ ମଙ୍ଗଳବାରରେ କେବେ ଋଣ ନେବେନି, ଋଣକୁ ସବୁବେଳେ ପରିଶୋଧ କରିବେ। କେଉଁଠି କ'ଣ ଋଣ ଅଛି, ଆପଣ ଋଣଟା ଖାଲି ଅର୍ଥର ଋଣ ନୁହେଁ, ଏଇଟା ତ ମେନ୍ ଭାବରେ ମୁଁ ଅର୍ଥର କଥା କହୁଛି। ବ୍ୟାଙ୍କରୁ ଲୋନ୍ ନେବେନି, ହ୍ୟାଣ୍ଡ ଲୋନ୍ ନେବେନି, କୌଣସି ବ୍ୟକ୍ତିଙ୍କ ସହିତ ଲୋନ୍ ବିଷୟରେ କଥା ହେବେ ନାହିଁ ଆଜି, କିଛି ନାହିଁ, ଲୋନ୍ ପ୍ରଶ୍ନ ଉଠୁନି। ସବୁ କେମିତି ଲୋନ୍ କ୍ଲିଅର୍ ହେବ, କେମିତି ଭାବରେ ଆପଣ ଲୋନ୍ ସୁଝିବେ, ତା ଉପରେ ହିଁ ଆଜି ଆପଣ କଥା ହେବେ। ଏଇଟା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ମଙ୍ଗଳବାର ଅଛି, ସପୋଜ ଆଜି କାହାର ଜନ୍ମଦିନ ଅଛି, 2 ତାରିଖ ରହିଛି, ମଙ୍ଗଳବାର ପଡ଼ୁଛି ବା ମଙ୍ଗଳବାରରେ ଆପଣ ଜନ୍ମ ହେଇଛନ୍ତି, ମସୁର ଡାଲିର ଯଦି ଜନ୍ମଦିନ ରହୁଛି ଆଜି ନା, ଆଜି ମଙ୍ଗଳବାର ଅଛି, ଜନ୍ମଦିନ ଯେଉଁମାନଙ୍କର ଅଛି ଡିସେମ୍ବର 2ରେ, ମସୁର ଡାଲି ଯଦି ଆପଣ ପାରିବେ, ଆକ୍ଚୁଆଲି ତାର ନିୟମ ହେଉଛି ଆପଣଙ୍କର ଓଜନ ଯେତେ ଅଛି ସେତିକି କେଜି ମସୁର ଶରୀରର ଓଜନ ଅନୁସାରେ ଦେଇଦେବା କଥା। ଶରୀରର ଓଜନକୁ ଦେଖି 50 କେଜି 50 କେଜି ଦେଇଦେବେ, 100 କେଜି 100 କେଜି ଦେବେ ଯଦି ଦେଇପାରିବେ। ଯଦି ଜମା ତାକୁ 50 100 ଆଡ଼କୁ ନ ଯାଇପାରିବେ, ତେବେ 900 ଗ୍ରାମ ମସୁର ଡାଲି ସ୍ରୋତ ଜଳରେ ଆପଣ ଭସେଇବେ। ଆପଣ ଭାବିବେନି କି ସ୍ରୋତ ଜଳରେ ଭସିଲା ବେଳେ ଭାସି ଯାଉଛି ନା, କେତେ ଜଳରେ କେତେ ଅଛନ୍ତି ଖାଦ୍ୟ ଖାଇବା ପାଇଁ, ବହୁତ ଅଛନ୍ତି ନା ନାହିଁ, ଜୀବନ ଅଛି କି ନାହିଁ ଜଳରେ ବହୁତ ସାରା, ସେମାନେ ଖାଦ୍ୟ ସେ ଖାଦ୍ୟ ରୂପରେ ଗ୍ରହଣ କରିବେ। କିମ୍ବା ଆପଣ 900 ଗ୍ରାମ ମସୁର ଡାଲି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଲାଲ ମସୁର ଯେଉଁଟା ଆପଣ ଦେଇଦେବେ। ଇଏ ବହୁତ ଅତି ଶୁଭ ରହିବ ଆପଣଙ୍କ ପାଇଁ। କେବେ ବି ଲୋନ୍ ନେବେ ନାହିଁ, ଆଉ ରକ୍ତଦାନ ନିଶ୍ଚୟ ଭାବରେ କଲେ ଅତି ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ନିଜର ଖୁସି ଅନୁସାରେ ଚଳିବା ଆଉ ଚଳେଇବା। ଏମିତି ନାହିଁ କି କାହାକୁ ଜୋର ଜବରଦସ୍ତି ଆପଣଙ୍କର ଇଚ୍ଛା ଅନୁସାରେ ଚଳେଇବେ, ଏଠିକି ଯାଆନି ଏଠି ନା, ସେମିତି ନାହିଁ। ଆପଣଙ୍କ ଭିତରର ଖୁସିକୁ ଆପଣ ନିଜେ ବି ତାକୁ ନିଜ ଭିତରେ ବାଣ୍ଟି ଏନ୍ଜୟ କଲେ, ଆଉ ସେଇ ଖୁସିକୁ ଅନ୍ୟମାନଙ୍କ ପାଇଁ ମଧ୍ୟ ବାଣ୍ଟିବେ, ବହୁତ ଭଲ। ସେମିତି ଦିନ ଆପଣଙ୍କ ପାଇଁ ଆଜି। ଆପଣ କେବେ ଭାବିବେନି ଏଇ ଜିନିଷଟା ମୁଁ ଦେଲେ ମୋର ସରିଯିବ, ଏଇ ଜିନିଷଟାକୁ ମୁଁ ମୋ ପାଖେ ରଖିଦେବି, ନା, ସେମିତି ନୁହେଁ। ଗୋଟେ ଅତି ଛୋଟର ପିଲା, ମାନେ ଗୋଟେ ଅତି କୁନି ପିଲାଟା କେମିତି ଭାବରେ ଅତି ଶୀଘ୍ର ମାନିଯାଏ, ତାକୁ କ'ଣ ଗୋଟେ ଖେଳଣା ଦେଲେ ମାନିଯିବ, ତା ପାଖକୁ କିଛି ଦେଇପାରିବେ, କିଛି ନେଇପାରିବେ, ଇଜି ହେଇଯାଏ। ତ ସେମିତି ଆପଣଙ୍କ ପାଇଁ ଦିନ ଆଜି। ତ ସେଇଭଳି ଦିନ ଆପଣଙ୍କ ପାଇଁ, ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚିବାର ରାହା ଦେଖାଇବା, ନିଜେ ଖୁସି ରହିବା, ଅନ୍ୟକୁ ଖୁସି ବାଣ୍ଟିବା, ପରୋପକାର କରିବା, ଅନ୍ୟର ଦୁଃଖକୁ ବୁଝିବା। ଦୁନିଆ ଯେମିତି ଯାଉଛି, ଯେଉଁ ବାଟେ ଯାଉଛି ଯାଉ, ସତ୍ୟ ନ୍ୟାୟରେ ଆମେ ରହି ଖୁସି ବାଣ୍ଟିବା ଏବଂ ଆମ ଖୁସିକୁ ମଧ୍ୟ ଅନ୍ୟମାନଙ୍କ ସହିତ ସେୟାର କରିବା। ସେଇଭଳି ଦିନ ରହିବ ଆପଣଙ୍କ ପାଇଁ। ଆପଣ ନିଜେ ବହୁତ ଖୁସି ରହିବେ ଓ ଅନ୍ୟକୁ ମଧ୍ୟ ଖୁସି ବାଣ୍ଟିବେ। ନିଜ ଭିତରେ ବହୁତ ସାରା ଶୁଭ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ରାଗ କମେଇବା, କ୍ଷମା କରିଦେବା, ଦାନ ପୁଣ୍ୟ କରିବା, ଅନ୍ୟର ଶୁଭ ଚିନ୍ତା କରିବା। ଆଉ ଏକ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଭିତରେ ବହୁତ କିଛି ଗୋଟେ ବଡ଼ ପରିବର୍ତ୍ତନ ଆପଣ ଆଣିବେ। ଆପଣ ଯେଉଁ ଷ୍ଟେଜ୍ରେ ଅଛନ୍ତି, ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଜିନିଷ ଚେଞ୍ଜ ହେବ। ସପୋଜ୍ ଗୋଟେ ପିଲା ସେ ପାଠ ପଢ଼ୁଛି ନାଇନ୍ଥରେ, ସେ ଚାହିଁବ କି ମୁଁ କେମିତି ଜବ୍ରେ ଭଲ କରିବି? ନା, ସେ ଚାହିଁବ ମୋ ରେଜଲ୍ଟ କେମିତି ଭଲ ହେବ, ମୋର ହୋମୱାର୍କ କେମିତି ଭଲ ହେବ, ମୋ ମାର୍କ କେମିତି ଭଲ ଆସିବ, ମୁଁ କେମିତି ଭଲ ପାଠ ପଢ଼ିବି। ସେଇଭଳି ଭାବରେ ଯେଉଁମାନେ ଯେଉଁ ଷ୍ଟେଜ୍ରେ ଯେଉଁ ଭାବରେ ଅଛନ୍ତି, ତାଙ୍କର କ୍ୟାରିୟର, ତାଙ୍କର ବିଜନେସ୍, ତାଙ୍କର ଲାଇଫଷ୍ଟାଇଲ୍, ତାଙ୍କର ହେଲ୍ଥକୁ ସେ ଚେଞ୍ଜ କରିବେ। ସବୁ କ୍ଷେତ୍ରରେ ଯଦି ଦେଖିବା, ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ଭଲ ରହିଛି, ବିଜନେସ୍ ବି ଭଲ ରହିଛି, କ୍ୟାରିୟର ବି ଭଲ ରହିଛି, ପର୍ସନାଲ ଲାଇଫ୍ ଭଲ ରହିଛି। କିନ୍ତୁ ନିଜର ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରିବା, ନିଜର ବ୍ୟକ୍ତିତ୍ୱକୁ ଆଗକୁ ସୁନ୍ଦର ରୂପରେ ନେବାର ଯେଉଁ ଶୈଳୀ, ଆଜି ଆପଣ ତାକୁ ମନେଇ ନେବେ ଏବଂ କରିବେ ମଧ୍ୟ ତା ଉପରେ କାର୍ଯ୍ୟ। ବହୁତ ଖୁସି, କିନ୍ତୁ ହାଲକା ଜିଦି ଟିକେ ଆଜି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ କିଛି ରହିଛି, ମୋବାଇଲ ଭାଙ୍ଗି ଯାଇପାରେ, ହାତରେ ପେନ୍ ହେବ, ହାତରେ ପ୍ରୋବ୍ଲେମ୍ ଆସିବ ବା କୌଣସି ପ୍ରେସର ଉଠେଇଲା ବେଳକୁ ଆପଣଙ୍କୁ ପେନ୍ ହେବ, ହାତ ବିନ୍ଧିବ। ଆପଣ ଯଦି ନଖ କଟାକଟି କରୁଛନ୍ତି, ନଖ କଟିବା ସହିତ ଭିତରକୁ ଆଉ ଯେଉଁ ନଖ ହୋଇନଥିବ ସେ ବି କଟି ଯାଇପାରେ, ବ୍ଲଡ଼ ଆସିପାରେ ହାତରେ, ହାତର ପ୍ରୋବ୍ଲେମ୍, ଦୁଇ ହାତର ପ୍ରୋବ୍ଲେମ୍ ଦେଖାଦେବ, ମୋବାଇଲର ପ୍ରୋବ୍ଲେମ୍ ଦେଖାଦେବ, କମ୍ୟୁନିକେସନର ପ୍ରୋବ୍ଲେମ୍, କଥାବାର୍ତ୍ତା ଯେଉଁ ଆପଣ ଫୋନ୍ରେ କଥା ହେବେ ସେଥିରେ ପ୍ରୋବ୍ଲେମ୍ ଦେଖାଦେବ। ଆପଣଙ୍କର ଟ୍ରାଭେଲ୍ କରିବା ସମୟରେ ପାଖାପାଖି ଜାଗାକୁ ଯାତ୍ରା କରନ୍ତି, ସେ ଛୋଟ ଛୋଟ କାର୍ଯ୍ୟ ପାଇଁ ଯେଉଁ ଯାତ୍ରା କରିବେ ସେଥିରେ କିଛି ଲସ୍ ପ୍ରୋବ୍ଲେମ୍ ଦେଖାଯିବ। ମାନେ ଡରିବାର କିଛି ନାହିଁ, ଲସ୍, ଝଗଡ଼ା, ଫୋନ୍ରେ ଡିଷ୍ଟର୍ବ, ଆପଣ ଫୋନ୍ କରିବେ ରିଙ୍ଗ ହେଉଥିବ ଉଠେଇବେନି, ବା ଆପଣଙ୍କ ପାଖକୁ ଗୋଟେ କେଉଁ ବହୁତ ଗୁରୁତ୍ୱପୂର୍ଣ୍ଣ କଲ୍ ଆସିବ, ଆପଣ ମିସ୍ କରିନେଇଥିବେ, ସେଇଟା ଆପଣଙ୍କୁ ଟେନସନ୍ ଦେବ। ଏମିତି ବିଭିନ୍ନ ପ୍ରକାର ଜିନିଷ ଅଛି। ଖାଲି ପ୍ରୋବ୍ଲେମଟା ଭାବନ୍ତୁନି କି କିଛି କିଏ ଫୋନ୍ ଚୋରି କରି ନେଇଯିବ, କେଉଁଠି ଭାଙ୍ଗିଯିବ, ନାହିଁ। ଫୋନ୍ କଲ୍ ନ ଉଠେଇ ପାରିବା, ବିଭିନ୍ନ ପ୍ରକାର ସମସ୍ୟା, ଚୋରିର ବି ସମସ୍ୟା ରହିଛି। ମୋବାଇଲ ନୁହେଁ, ପଇସା, ଟଙ୍କା, ଅର୍ଥ, କିଛି ରିଲେସନସିପ୍ରେ କଷ୍ଟ ଆସିବ, ଆପଣଙ୍କର କଲିଗ୍ ପ୍ରୋବ୍ଲେମ୍ କରିବେ, ଭାଇ ଭଉଣୀଙ୍କ କଥାକୁ ନେଇ ମନରେ ଚିନ୍ତା ଆସିବ, ଆପଣଙ୍କ ଷ୍ଟାଫ୍ ଆପଣଙ୍କୁ ପ୍ରୋବ୍ଲେମ୍ କରିବେ, ଏସବୁ ଜିନିଷ କିଛି ପ୍ରୋବ୍ଲେମ୍ ହୋଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଢେର ସାରା ଟଙ୍କା ମିଳିବ, ଢେର ସାରା ଅପରଚ୍ୟୁନିଟି ଆସିବ, ବହୁତ ସାରା ଖୁସି ଆସିବ। ପାଠରେ ବି ବହୁତ ଭଲ, କଳାରେ ବି ବହୁତ ଭଲ, ସମ୍ମାନ ପାଇବାରେ ବି କିଛି କମି ରହିବନି, ଭଲ ପାଇବା ତ ବହୁତ ଭରପୁର ମିଳିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ସମ୍ମାନ ବହୁତ ମିଳିବ, ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ଭାବରେ କରିବେ, ଯାତ୍ରା ଶୁଭ ରହିବ, ପାରିବାରିକ ଖୁସି ମିଳିବ, ସନ୍ତାନ କ୍ଷେତ୍ର ଉତ୍ତମ ରହିଛି, ଲଭ୍ ଲାଇଫ୍ ଭଲ ରହିଛି, ପବ୍ଲିକ ଫିଲ୍ଡ ତ ନ କହିବା ଭଲ, ଏତେ ଭଲ, କେଉଁ ଜିନିଷର କମି ଅଛି? ଅଟକିଥିବା ଧନ ତ ନିଶ୍ଚୟ ଭାବରେ ଆସିବ, ବିଜନେସରୁ ଆଶାଠାରୁ ଅଧିକ ଲାଭବାନ ରହିବେ, ବହୁତ ଭଲ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ, ଇଣ୍ଡିପେଣ୍ଡେଣ୍ଟ ଯେଉଁଟା କହନ୍ତି ନା, ସେମିତି ସୁନ୍ଦର ଭାବରେ ଆପଣଙ୍କ ସମୟ କଟିବ, ବହୁତ ବିଜି ରହିବେ, ସମ୍ମାନ ମିଳିବ, ନୂଆ ଅପରଚ୍ୟୁନିଟି ଆସିବ, ନୂଆ ଖୁସି ଆସିବ, ନୂଆ ଭାବରେ ବହୁତ କିଛି ଜିନିଷକୁ ନୂଆ କରି ତିଆରି କରିବେ। କାର୍ଯ୍ୟରେ ସଫଳତା, ମନରେ ଖୁସି, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ସିନିୟରଙ୍କ ସହିତ ମଜବୁତ ସମ୍ପର୍କ ବନିବ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, ପସନ୍ଦର କର୍ମ ମିଳିବ, ଯାତ୍ରା ଶୁଭ ରହିବ, ପାରିବାରିକ ଖୁସି ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜ ଭାଗ୍ୟ ନିଜ ସହିତ, ନିଜର ସମ୍ମାନ ବହୁତ ଆଜି ଆପଣଙ୍କୁ ମିଳିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, କାର୍ଯ୍ୟରେ ବହୁତ ଆଗକୁ ବଢ଼ିବେ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ, ଅନେକ ବାଧା କଷ୍ଟ ଦୂର ହେବ, ବନ୍ଧନ ମୁକ୍ତ ହେବେ, ନେମ୍ ଫେମ୍ ବି ରହିବ, ବହୁତ ବଡ଼ ପଦପଦବୀ ପାଇବେ, ଯାତ୍ରା ଶୁଭ ରହିବ, ପୂଜା ପାଠ ଭଲ ଭାବରେ ହେବ, ଗୁଡ୍ ନ୍ୟୁଜ୍ ନିଶ୍ଚୟ ଭାବରେ କିଛି ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା କଷ୍ଟ, କର୍ମରେ ବାଧା, ଅର୍ଥକୁ ନେଇ ସମସ୍ୟା ବଢ଼ିବ, ଅର୍ଥ ଆସିବାକୁ ଥିବ ଅଟକିଯିବ, ବିବାଦ ଦେଖାଦେବ, ଶରୀର ପୀଡ଼ା ଦେଖାଦେଇପାରେ, ଅଗ୍ନି ପ୍ରତି ବିପଦ ରହିଛି, ପାରିବାରିକ ସମସ୍ୟା ଦେଖାଦେବ, ଶିକ୍ଷା କ୍ଷେତ୍ରରେ ବାଧା, ମାଇଣ୍ଡ ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଜନେସ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ସନ୍ତାନ କ୍ଷେତ୍ର ଉତ୍ତମ ରହିବ, ଦୂରଯାତ୍ରା ଶୁଭ ରହିବ, ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ, କର୍ମକ୍ଷେତ୍ରରେ ପୂର୍ଣ୍ଣ ସଫଳତା ରହିଛି, ଅଟକିଥିବା କାର୍ଯ୍ୟ ହୋଇପାରିବ। ଆପଣଙ୍କର ପେନ୍ସନ୍ ରିଲେଟେଡ୍ କାର୍ଯ୍ୟର ସମସ୍ୟା ଥିଲା ତାହା ଦୂର ହେବ, ନୂଆ ଅପରଚ୍ୟୁନିଟି ଆସିବ, ନୂଆ ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ବିଚଳିତ ରହିବ, ଅସ୍ଥିରତା ବୃଦ୍ଧି ପାଇବ, ଯାତ୍ରା କଷ୍ଟ ରହିବ, ହଜି ଯାଇପାରେ କିଛି, ଶରୀର ଅସୁସ୍ଥ ହୋଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ, ଶିକ୍ଷା କ୍ଷେତ୍ର ବାଧା ରହିବ, ଦାମ୍ପତ୍ୟ ଜୀବନ ବାଧାପ୍ରାପ୍ତ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ ଢେର ସାରା ଖୁସି, ମନରେ ଅନେକ ଆକାଂକ୍ଷା, ଅନେକ ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି ରହିବ। ଶିକ୍ଷା ବି ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ପାରିବାରିକ ଖୁସି ମିଳିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଅର୍ଥ ଆସିବ, ମିଟିଂ ଭଲ ହେବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ଉଭୟ ସରକାରୀ ବେସରକାରୀ କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି କିଛି ରହିଛି। ଅନେକ ଖୁସି ରହିବେ ଆଜି ଆପଣ। ଯାତ୍ରା ଶୁଭ ରହିବ, ଲଙ୍ଗ ଡ୍ରାଇଭ୍ରେ ଯିବେ, ସଙ୍ଗ ସାଥୀ ବନ୍ଧୁ ସହଯୋଗ ବହୁତ, ମାନେ ଯେଉଁ ଜିନିଷଟା କହନ୍ତି ନା, ପୁରା କମ୍ଫର୍ଟ ଜୋନ୍ ବି ରହିବ, ଲାଇଫଷ୍ଟାଇଲ୍ ବି ବହୁତ ଅଲଗା ପ୍ରକାର ରହିବ, ପଜିଟିଭ୍ ବହୁତ, କିଛି ନେଗେଟିଭ୍ ନାହିଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯାତ୍ରା ଶୁଭ ରହିବ, ବିବାଦର ଅନ୍ତ ଘଟିବ, ସମ୍ମାନ ମିଳିବ, ଖୁସି ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ବହୁତ ସାରା କାର୍ଯ୍ୟକୁ ସୁନ୍ଦର ରୂପରେ ଆପଣ କରିବେ, ବହୁତ ସାରା କାର୍ଯ୍ୟର ପରିବର୍ତ୍ତନ ମଧ୍ୟ ଆଜି ଆପଣ ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୟସ୍କ ବ୍ୟକ୍ତିଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ଭଲ ରହିବ, ଶତ୍ରୁଙ୍କ ଠାରୁ କିଛି ବେଶୀ କଥାବାର୍ତ୍ତା କରିବେନି। ଇନଭେଷ୍ଟ କରିବା ପୂର୍ବରୁ ଦେଖି ଚାହିଁ ଇନଭେଷ୍ଟ କରିବେ, ଅନଲାଇନ୍ର ସପିଂକୁ ଦେଖି ଚାହିଁ କରିବେ। କମ୍ୟୁନିକେସନ୍ ଭଲ ରହିବ, ଫୋନ୍ରେ ବହୁତ କିଛି କାର୍ଯ୍ୟ ହେବ, ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ଖୁସି ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନିଜର ବାଣୀ ବହୁତ ମଧୁର ରହିବ। ଆପଣ ଯେତେ ସୁନ୍ଦର କଥା କହିବେ ସେତେ ତ ଭଲ ରହିବ, କିନ୍ତୁ କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କ କଥା ସହିତ ତାଳମେଳ ନ ହୋଇପାରେ, ସମସ୍ୟା ଆସିବ। ଖାଦ୍ୟ ଖାଇବା ସମୟରେ ପାଟି, ଜିଭ ଏସବୁର କିଛି ସମସ୍ୟା, ମାନେ ଆମେ ବେଳେବେଳେ ଖାଦ୍ୟ ଖାଇବା ଜିଭଟା ବହୁତ ଜୋରେ କାମୁଡ଼ି ଦେବା, ପେନ୍ ହେବ କି ନାହିଁ? ଖାଦ୍ୟ ଖାଇବା ସମୟରେ କାଶ ବହୁତ ଜୋରେ ହେବା, ତ ଖାଦ୍ୟ ଖାଇବା ସମୟରେ କଥା ହେବେନି, ବାଣୀକୁ ନେଇ ସମସ୍ୟା ରହିଛି। ଅର୍ଥ ଆପଣଙ୍କ ପାଖକୁ ଆସିବ। ପରିବାରର ବିଶେଷ ଭାବରେ ପିଲାଙ୍କ ଉପରେ ବେଶୀ ରାଗି କଥା କହିବେନି ଆଜି। ଯୁକ୍ତିତର୍କ, ପିଲାମାନେ ବଡ଼ ହେଇଯାଇଥିବେ, ତାଙ୍କ ସହିତ ଯୁକ୍ତିତର୍କ ଜମା କରିବେନି ଆଜି, ସମ୍ମାନ ହାନି ହେବ। ପିଲାମାନେ କିଛି କଥା କହିଦେବେ, ଆପଣଙ୍କୁ କଷ୍ଟ ଲାଗିବ। ଦୁଇଟା ଜିନିଷର ପ୍ରତି ଆପଣ ସତର୍କ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଯାହାକୁ ଭଲ ପାଉଛନ୍ତି ତା ସହିତ ଯୁକ୍ତିତର୍କ କରିବେନି, ନିଜ ପିଲାମାନଙ୍କ ସହିତ ଯୁକ୍ତିତର୍କ କରିବେନି। ସମସ୍ୟା ଏଇ ଦୁଇଟା ଜାଗାରୁ ରହିଛି ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।